ଇନେ ତ ଆହୁରି ବହୁତ କାମ ବାକି ଅଛେ। ଆଚ୍ଛା, ଏଇଟାକେ କାଁ ବୋଲାଯିବା?
ନା, ଏଇଟା ବି ମହଲ।
ଏବେ ଆପଣ ଦେଖିପାରୁଥିବେ, ଏଇଟା ହଉଛେ ବୌଦ୍ଧ ଜିଲ୍ଲାର ନୂଆ ରେଲୱେ ଷ୍ଟେସନ। କେଭେ ଇନାଗୁରେସନ୍ ହେବା, ଇତାର ବିଷୟରେ ଜାଣବାର୍ ଲାଗି ଲୋକମାନଙ୍କର ଭିତରେ ଆଗ୍ରହଟେ ଅଛେ। ସେଥିର୍ ଲାଗି ସେମାନେ ବହୁତ ଦୂର ଦୂରାନ୍ତରରୁ ତଥା ଇ ପାଖର ଗାଁରୁ ପ୍ରତ୍ୟେକ ଦିନ ଇନକେ ଦେଖବାର୍ ଲାଗି ଆସୁଛନ୍। ରେଲୱେ ଷ୍ଟେସନକେ ପ୍ରବେଶ କରବାର୍ ଲାଗି ଇଟା ହଉଛେ ପ୍ରବେଶ ଦ୍ୱାର, ମାନେ ମୁଖ୍ୟ ଏଣ୍ଟ୍ରାନ୍ସଟା। ଭିତରକେ ଯିମା ଆଉ ଦେଖମା ଯେ କାମ କେତେ ଦୂର ତକ୍ ପ୍ରୋଗ୍ରେସ ହେଇଛେ ଆଉ କାଣା କାଣା ବନାବାର ଅଛି। ଇ ଏଣ୍ଟ୍ରାନ୍ସ ଭିତରକେ ପଶୁନ୍ ପଶୁନ୍ ଆମକୁ ଦେଖବାର୍କେ ମିଲଲାନ, ଇଟା ହଉଛେ ରେଲୱେ ଟାଇମ୍ ବତଉଥିବା ଘଡ଼ି। ଇତାର ଲେଫ୍ଟ ସାଇଡ୍ରେ ଯଦି ଆପଣ ଦେଖିବେ, ଇଟା ହଉଛେ ୱେଟିଂ ହଲ୍। ଆଉ ଇ ୱେଟିଂ ହଲ୍ର ଠିକ୍ ସାମ୍ନାରେ ଇଟା ହଉଛେ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରୁ ସିଧା ଆସଲା ପରେ ଇଟା ହଉଛେ ରେଲୱେ ପ୍ଲାଟଫର୍ମକେ ଯିବାର୍ ଲାଗି ରାସ୍ତା। ବୌଦ୍ଧର ଇ ରେଲୱେ ପ୍ଲାଟଫର୍ମଟା ତ ବହୁତ ବଡ଼ ବିରାଟ ଏରିଆରେ ବନା ହେଇଛେ ଲେଖାନ୍ ଲାଗୁଛେ। ଯାଉଁ ଭିତରକେ ଦେଖମା, ବହୁତ ଆଡୁ ଲୋକମାନେ ଇନକେ ଦେଖବାର୍ ଲାଗି ଆସୁଛନ୍। ଆପଣଙ୍କର ସାମ୍ନାରେ ଆପଣ ଦେଖିପାରୁଥିବେ, ଏଟା ହଉଛେ ଫୁଟ୍ ଓଭର ବ୍ରିଜ୍, ଯାର କାମ ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛେ। ସିମେଣ୍ଟ ଇଟା ଯେନ୍ ଲଗେଇଥିଲେ ପ୍ଲାଟଫର୍ମରେ, ସେଟା କାଢ଼ି ଦେଇଛନ୍, କାଏଁ ସେ ମାଟି ମୁଟା ସବୁ ଦିଶୁଛେ। ଆଉ ଉପରେ ବି ବହୁତ କିଛି କାମ କରବାର୍ ବାକି ଅଛେ ତାଲି। ଆଉ ଇନେ ବି ଚାଦର ମାନେ ସବ୍ ପକେଇଛନ୍। ଛୁଆମାନେ ଇଟା ବୁଲି ଆସିଛନ୍ ରେଲୱେ ପ୍ଲାଟଫର୍ମ। ଦଦା ତ ପୁରା ଫୁଲ୍ ଦବଙ୍ଗ ଷ୍ଟାଇଲରେ ଯାଉଛନ୍ ରେ ବାବୁ। ଫଟୋ ଘିଚା ବି ଚାଲିଛେ ଛୁଆମାନଙ୍କୁ। ଏଟା ଯେନ୍ ଅଛେ, ଏଇଟାକେ କାଁ ବୋଲାଯିବା?
ନା, ଏଇଟା ବି
ମହଲପାଲି। ଇଟା ହଉଛେ ବୌଦ୍ଧ ଜିଲ୍ଲାର ଇ ରେଲୱେ ଷ୍ଟେସନର ଫୁଟ୍ ଓଭର ବ୍ରିଜ୍। ମୁଇଁ ଇ ଫୁଟ୍ ଓଭର ବ୍ରିଜ୍କେ ଯାଇକରି ଆପଣଙ୍କୁ ଟୋଟାଲ ଡିଟେଲ୍ସ, ତାର ମାନେ କେତେଟା ଟ୍ରାକ୍ ପଡ଼ିଛେ, କେତେଟା ଟ୍ରେନ୍ ଟ୍ରାକ୍ରେ କାମ ଚାଲିଛେ, ଇ ସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସ, ୟାନି କି ପ୍ରାଞ୍ଜଳ ହିସାବରେ ଆପଣଙ୍କୁ ବତେଇଦେମି। ରେଲୱେ ଷ୍ଟେସନରେ ଇହାଦେକା ପ୍ୟାସେଞ୍ଜର ମାନଙ୍କର ଲାଗି ତିନିଟା ରେଲୱେ ଟ୍ରାକ୍ ବନା ହେଇଛେ, ଯେନ୍ଟା ଇ ଆପଣଙ୍କର ସାମ୍ନାରେ ଆପଣ ଦେଖିପାରୁଥିବେ। ଇ ତିନିଟା ଟ୍ରାକ୍ ଦେଖି ସାରିଲା ପରେ ରାଇଟ୍ ସାଇଡ଼୍ରେ ଆହୁରି ପାଞ୍ଚଟା ଟ୍ରାକ୍ ବନା ହଉଛେ, ଯେନ୍ଟା ଅଣ୍ଡର ପ୍ରୋଗ୍ରେସରେ ଅଛେ। କିଛି କିଛି କାମ ସଇଲାନ, ଆଉ ବହୁତ କିଛି କାମ ଏବେ ଅଛେ ତାଲି। ତ ଇ ପାଞ୍ଚଟା ଟ୍ରାକ୍ ବିଷୟରେ ଆମକୁ ଜାଣବାର ଅଛେ ଯେ ଇ ପାଞ୍ଚଟା ଟ୍ରାକ୍ କାଏଁଥିର୍ ଲାଗି। ଇ ପାଞ୍ଚଟା ଟ୍ରାକ୍ ହଉଛେ ଯେନ୍ ଟ୍ରେନ୍ ମାନେ ମାଲବାହୀ ଟ୍ରେନ୍ ମାନେ ହେଇଥିବା, ସେ ଟ୍ରେନ୍ ମାନେ ଇ ଜାଗାରେ ରହେବା। ତ ଅଲଗା ଅଲଗା ଷ୍ଟେଟ୍ରୁ ଆସବା, ଅଲଗା ଡିଷ୍ଟ୍ରିକ୍ଟରୁ ଆଏବା, ସେ ସବୁ ଲୋଡ଼ିଂ ଅନଲୋଡ଼ିଂ କରବାର୍ ଲାଗି ସେ ଟ୍ରେନ୍ ମାନେ ଇନେ ଆସିକରି ଇ ପାଞ୍ଚଟା ଟ୍ରାକ୍ରେ ପହଞ୍ଚିବା।